ତେବେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ନ କରାଯାଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ରାଉତରାୟ। ତେବେ ଏହାରି ଭିତରେ ପ୍ରାର୍ଥୀ ଘୋଷଣା ଏତେ ବିଳମ୍ବ ହେବା ଉଚିତ ନୁହେଁ ବୋଲି କହିଛନ୍ତି ସୁର ରାଉତରାୟ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରାର୍ଥୀର ନାଁ ଏଯାଏଁ ଘୋଷଣା କରିନି ଏବଂ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। କଟାକ୍ଷ କରି କହିଛନ୍ତି ଯେ ସବୁ ପ୍ରକାରର ମାପଚୁପ କରୁଛୁ ଏବଂ କ୍ୟାଣ୍ଡିଡେଟ୍ ପାଇଁ ଏସବୁ କରାଯାଉଛି। ଜ୍ଞାନ ଧନ ମାନଥିବା ଲୋକ ଦେଖି ବାଛୁଛୁ, କିନ୍ତୁ କମିଟି ବହୁ ଆଗରୁ ଆଶାୟୀଙ୍କ ନାଁ ଦେଇସାରିଛି। ଯେତେ ଡେରି ହେବ ସେତେ ଖରାପ, ଡେରି କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୁରେଶ ରାଉତରାୟ। ଅଧିକ ସୂଚନା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ିଛନ୍ତି। ଭବାନୀ, ଏହାରି ଭିତରେ ଯଦି ଆମେ ଦେଖିବା, ଅନ୍ୟ ରାଜନୈତିକ ଦଳ ପ୍ରାର୍ଥୀର ନାଁ ଘୋଷଣା କରିସାରିଥିବା ବେଳେ କଂଗ୍ରେସ କିନ୍ତୁ ଏଯାଏଁ ପ୍ରାର୍ଥୀଙ୍କ ନାଁ ଦେଇନାହିଁ ଏବଂ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ସୁର ରାଉତରାୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁରେଶ ରାଉତରାୟ ଯାହା ପ୍ରତିକ୍ରିୟା ରଖୁଛନ୍ତି କି କାହିଁକି ଡେରି କରାଯାଉଛି ତାର କାରଣ ମଧ୍ୟ ସେ ଜାଣିନାହାନ୍ତି ଏବଂ ଯୋଉ ଡେରି କରାଯାଉଛି ତାହା ଗୋଟେ ଖରାପ ସନ୍ଦେଶ ଯାଉଛି ପିପିଲିବାସୀଙ୍କ ମନରେ ଏବଂ କଂଗ୍ରେସର କର୍ମୀମାନଙ୍କ ପାଇଁ। ସବୁଠୁ ବଡ କଥା ହଉଛି କି ପିପିଲି ଉପନିର୍ବାଚନ ନେଇକରି ଯୋଉ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଚୟନକୁ ନେଇକରି ଯୋଉ ଦ୍ୱନ୍ଦ୍ୱ ରହିଥିଲା, ତା ଦେହରେ ସବୁଠାରୁ ଅଧିକ ଦ୍ୱନ୍ଦ୍ୱ ରହିଥିଲା ବିଜେଡି ଦଳରେ, ଶାସକ ଦଳରେ ଏବଂ ମହାରଥୀ ପରିବାରର ଦିବଙ୍ଗତ ବିଧାୟକ ଯିଏ ଥିଲେ ପ୍ରଦୀପ ମହାରଥୀ, ତାଙ୍କ ପରିବାରର କାହାକୁ ଟିକେଟ ଦିଆଯିବ ତାକୁ ନେଇକରି ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା ଏବଂ ଯାହାର ଅନ୍ତ ଘଟି ସାରିଛି, ତାଙ୍କ ସୁପୁତ୍ରଙ୍କୁ ବର୍ତ୍ତମାନ ଟିକେଟ ମିଳିସାରିଛି। ଅପରପକ୍ଷରେ ଯଦି ଦେଖିବା, ପ୍ରଥମେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ସେଇ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ତାଙ୍କର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଲେଣି। ଗତକାଲି ଯେତେବେଳେ ରୁଦ୍ରଙ୍କ ନାଁ ଘୋଷଣା କରାଗଲା, ମହାରଥୀଙ୍କ ପୁତ୍ର, ସେତେବେଳେ ସେ ମଧ୍ୟ ଆସନ୍ତା 30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସ୍ପଷ୍ଟ ହୋଇସାରିଲାଣି। ସେତେବେଳେ କଂଗ୍ରେସ ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ କଂଗ୍ରେସ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ପିପିଲି ଉପନିର୍ବାଚନକୁ ନେଇକରି କଂଗ୍ରେସ ହିଁ ପ୍ରଥମେ କମିଟି ଗଠନ କରିଥିଲା, କଂଗ୍ରେସ ହିଁ ପ୍ରଥମେ ବୈଠକ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଏ ପ୍ରାର୍ଥୀ ହେବ ତାହା ନିଷ୍ପତ୍ତି ନିଆଯାଇ ପାରିନାହିଁ। ଅପରପକ୍ଷରେ ସୁର ରାଉତରାୟ ଏକଥା ମଧ୍ୟ କହିଛନ୍ତି ଯେ 5 ଜଣଙ୍କ ନାଁ ଆସିଥିଲା, 5 ଜଣଙ୍କ ନାଁ ସେମାନେ ରେକମେଣ୍ଡେସନ କରିଛନ୍ତି ହାଇକମାଣ୍ଡକୁ, ଦିଲ୍ଲୀକୁ, ଏବଂ ସେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନାଁ ଉପରେ ମୋହର ମାରିବେ ତାଙ୍କୁ ପ୍ରାର୍ଥୀ କରାଯିବ। କିନ୍ତୁ କାହିଁକି ଡେରି କରାଯାଉଛି ତାକୁ ନେଇକରି ସେ କଟାକ୍ଷ କରିଥିଲେ କି ମାପି ଚୁପିକିରି ସେମାନେ ବିଭିନ୍ନ ପ୍ରକାର ଜ୍ଞାନ, ମାନ, ଧନ ସବୁ ଦେଖିକିରି ସେମାନେ ହୁଏତ ପ୍ରାର୍ଥୀ ଚୟନ କରୁଛନ୍ତି, ତେଣୁ ଡେରି ହେଉଛି ଏବଂ ଯିଏ ବି ପ୍ରାର୍ଥୀ ହବ ତାଙ୍କୁ ସେମାନେ ସମର୍ଥନ କରିବେ, କଂଗ୍ରେସ କର୍ମୀ ତାଙ୍କ ପାଇଁ ବାହାରିବେ। କିନ୍ତୁ ଗୋଟେ ପଟେ ସ୍ପଷ୍ଟ କରିଦେଇଥିଲେ କି ଯେହେତୁ ଡେରି ହଉଛି, ଗୋଟେ ଖରାପ ସନ୍ଦେଶ ଯାଉଛି ଯୋଉମାନେ କଂଗ୍ରେସ କର୍ମୀ ରହିଛନ୍ତି ପିପିଲିର, ଯୋଉମାନେ ଜନସାଧାରଣ ରହିଛନ୍ତି, ଯୋଉମାନେ କଂଗ୍ରେସର ସମର୍ଥନରେ ରହିଛନ୍ତି, ସେମାନଙ୍କ ପାଖକୁ ଗୋଟେ ଖରାପ ମେସେଜ ଯାଉଛି ଏବଂ କାହିଁକି ଏପର୍ଯ୍ୟନ୍ତ ଦିଆଯାଉ ନାହିଁ ତାକୁ ନେଇକି ସେ ଗୋଟେ କଟାକ୍ଷ କରିଥିଲେ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।